Morning, Jay Jagannath. Welcome to our channel Runu Gunu ଲାଇଫଷ୍ଟାଇଲ୍କୁ। Show ଆମେ ଆପଣ ଯେମିତି ଜାଣିଥିବେ, ଆମେ ରବିବାର ଦିନ ଆସି ପହଞ୍ଚିଛୁ ଏଇଠି। ତ ନର୍ମାଲି ଯେମିତି ଆମ ଲାଇଫ୍ ଚାଲିବା କଥା ସେମିତି ଚାଲିଛି ଅଲରେଡ଼ି। ତ କାଲି ଆପଣ ଦେଖିଲେ ତ ରୁନୁ କ'ଣ କରୁଛନ୍ତି କ'ଣ ନାହିଁ, ମାନେ କ'ଣଟା ସେ ବନେଇଥିଲେ, ତାଙ୍କ ରେସିପି କାଲି କ'ଣ ଥିଲା। ତ ଟେଷ୍ଟ ତ ଭଲ ଥିଲା। ଆଜି ବି ସକାଳୁ ସେ ଲାଗି ପଡ଼ିଲେଣି ତାଙ୍କ କାମରେ। ଆପଣଙ୍କୁ ଦେଖେଇ ଦେଉଛି, ସେ ସେଠି ତାଙ୍କ କାମରେ ରୋଷେଇରେ ଲାଗି ପଡ଼ିଛନ୍ତି। ସୋ ଚାଲନ୍ତୁ ଦେଖିବା ସେ ଏବେ କ'ଣ କରୁଛନ୍ତି, ଆପଣଙ୍କୁ ଦେଖେଇ ଦେଉଛି। ମିସ୍ ରୁନୁ, ଆଜିର ଖାଇବା କ'ଣ?
ପଖାଳ ଭାତ, ଅଣ୍ଡା ଭଜା।
ପଖାଳ ଭାତ, ଅଣ୍ଡା ଭଜା। ହଁ, ମୁଁ ତ ଖାଇନେବି। ତମର ଆଜି କ'ଣ? ଇଏ ହେଉଛି ଆମର ଅଣ୍ଡା ଭଜା ଚାଲିଛି। ଇଏ ଆମର କ୍ଷୀରି କାଲିର ଯେଉଁ ବଞ୍ଚିଥିଲା। ରୁନୁଙ୍କର ଏଇଠି ଚାଲିଛି ତାଙ୍କର ଇଏ ଦେଖା, ମାନେ କ'ଣ ସେଇଟା କୁହନ୍ତି, ବ୍ଲଗ୍ କାହାର ସେଇଟା ଆପଣମାନେ ଦେଖିପାରୁଥିବେ, Life is beautiful Indian blogger. କ'ଣ କହିବ ଏ ଝିଅମାନଙ୍କୁ, ସବୁବେଳେ ତାଙ୍କର ବ୍ଲଗ୍ ଆଉ ସେ ଘର ଭଙ୍ଗା ସିରିଏଲ୍ ଛଡ଼ା ଆଉ ତାଙ୍କର କିଛି ନାହିଁ ଜୀବନରେ। ତ ଅଣ୍ଡା ଆମର ହେଇ ଆସିଲାଣି। ଏବେ ଟାଇମ୍ ହେଲାଣି 9:23। ତ ମୁଁ ବି ବାହାରି ଯିବି ଏବେ ମୋ ଅଫିସ୍ ପାଇଁ। ଯାଇକି ଦେଖିବାର ଅଛି କ'ଣ ନାହିଁ, କ'ଣ ଚାଲିଛି ମୋ ଫ୍ୟାକ୍ଟ୍ରିରେ। ଆକ୍ଚୁଆଲି ଏଇଟା ଆମ ଫ୍ୟାକ୍ଟ୍ରି ନୁହେଁ, ମୁଁ ଏଠି ବସୁଛି, ଆମ ପ୍ରଡ଼କ୍ଟ ଚାଲୁଛି ବୋଲିକା ଏଇଠି। ତ ଅଲ୍ ଓଭର୍ କ୍ୱାଲିଟି ମ୍ୟାନେଜ୍ କରିବା ପ୍ରଡ଼କ୍ଟର ମୋରି କାମ ଏଇଠି। ମୋ ଅଣ୍ଡରରେ ତିନିଟା ଫ୍ୟାକ୍ଟ୍ରି, ବାଙ୍ଗଲୋରରେ ଗୋଟେ, କୋଏମ୍ବାଟୁରରେ ଗୋଟେ, ଆଉ ଗୋଟେ ହେଉଛି ଚେନ୍ନାଇରେ। ତ ଚେନ୍ନାଇ ବାଲା ଫ୍ୟାକ୍ଟ୍ରି ମୁଁ ତ ଏତେ ଦେଖୁନି, ବଟ୍ ଚାଲିଛି, ମୋ ଅଣ୍ଡରରେ ଅଛି, ବଟ୍ ଚାଲୁନି ସେ ଫ୍ୟାକ୍ଟ୍ରି। ତ ମୁଁ ଯାଇନି ଯାଏଁ ଚେନ୍ନାଇ, ତ ଜଣା ନାହିଁ କେବେ ବି ଯିବି। ଏବେ ଆମର ବ୍ରେକଫାଷ୍ଟ ସରିସାରିଲାଣି, ତ ମୁଁ ବାହାରିଲିଣି ଏବେ ଅଫିସ୍ ଯିବି। ରୁନୁ ତାଙ୍କର କାମ ଚଳେଇଛନ୍ତି, ଭାତ ଗାଳୁଛନ୍ତି। ତ ଆପଣମାନଙ୍କ ସହିତ ଦେଖା ହେବ ପୁଣି ଆଉ ଥରେ ଆଉ କିଛି ସମୟ ପରେ। ତ ଏବେଠୁ ଆପଣଙ୍କ ସହିତ କନେକ୍ଟେଡ଼ ରହିବ ରୁନୁ, କ'ଣ କରୁଛନ୍ତି କ'ଣ ନାହିଁ ସେ ଦିନ ସାରା ସେ ଆଜି ଆପଣଙ୍କୁ ପୁରା ଦେଖେଇବେ। କାହିଁକିନା ମୁଁ ତ ରହୁନି ଏତେ ରୁମ୍ରେ, ତ ମୁଁ ଆପଣଙ୍କ ଅଫିସର ବି ଦେଖେଇ ପାରିବିନି କ'ଣଟା ନାହିଁ କ'ଣଟା କରୁଛି। ତ ରୁନୁ ହିଁ ଆପଣଙ୍କ ସହିତ କନେକ୍ଟେଡ଼ ରହିବେ, ରୁନୁ ହିଁ ଆପଣଙ୍କୁ ସବୁ ଦେଖେଇବେ ଆଜି ସେ କ'ଣ କରୁଛନ୍ତି କ'ଣ ନାହିଁ।
ଏବେ ନିନି ତାଙ୍କ ଦାଦାଙ୍କ ସାଙ୍ଗରେ ଅଫିସ୍ ବାହାରିଗଲେ। ଅଫିସ୍ ଯିବେନି, ସେଇ ଗେଟ୍ ପାଖରୁ ମୋ ସାଙ୍ଗରେ ପୁଣି ଆସିବେ। ଦାଦାଙ୍କ ସାଙ୍ଗରେ ନଗଲେ ତାଙ୍କର ମନ ଭଲ ଲାଗେନି ତାଙ୍କୁ।
ତମେ ଆସିବନି କି ଘରକୁ? ନିନି ଯାଉଛନ୍ତି ତାଙ୍କ ଦାଦାଙ୍କ ସାଙ୍ଗେ, ଛାଡ଼ୁନାହାନ୍ତି। ଏଇଠୁ ଆସିବେ, ଏଇଠୁ ପୁଣି ମୁଁ ନେଇକି ଯିବି ତାଙ୍କୁ। ଏଇ ପର୍ଯ୍ୟନ୍ତ ସେ ଆସିବା କଥା ଆସିବେ, ନହେଲେ ଯିବେନି। ଆସ। ଆସ ଆସ, ଯିବା। ଦାଦା କମ୍ପାନୀ ଯିବା, ଆସ ଯିବା, ଆସ ଯିବା ଯିବା। ନିନି କାନ୍ଦୁଛନ୍ତି ତାଙ୍କ ଦାଦା ପଳେଇଲେ ବୋଲି। କୁଆଡ଼େ ଗଲା ଦାଦା? ହେଇବା ଦାଦା, ଟାଟା କରିଦିଅ ତାକୁ। କି କାନ୍ଦ ନିନି। ଏବେ ତ ସେ ଅଫିସ୍ ପଳେଇଲେଣି। ଆପଣମାନେ ତ ଦେଖୁଥିବେ ନିନି କେମିତି ଆସିବା ପାଇଁ ମଙ୍ଗୁନଥିଲେ। ତାଙ୍କୁ ଆଣିଲି, ତାଙ୍କ ମାମା ବାପା ଛାଡ଼ିକି ଆସିଲି, ସେ ଶୋଇବେ। କାରଣ ତାଙ୍କୁ ତାଙ୍କ ମାମା ବାପା ଛାଡ଼ିକି ମୁଁ ଯିବି ଟିକେ ଛାତ ଉପରକୁ ସଫା କରିବା ପାଇଁ। ବହୁତ ପଡ଼ିଛି ଆକ୍ଚୁଆଲି ସଫା କରିବାକୁ। ଯେତିକି ଯାଇଥିଲୁ ନାସିକର ଟ୍ରାଭେଲରେ ଯେଉଁ କପଡ଼ା ପତ୍ର ପିନ୍ଧା ହେଇଥିଲା, ସେଠି ତ ସଫା କରି ହୁଏନି। ତ 8 ଦିନର କପଡ଼ା ମାନେ 2 ଦିନ ଲାଗିଗଲାଣି, ମୁଁ ସଫା କରିସାରିଲିଣି। ଆହୁରି ଆଜି ଅଛି, ଆଜି ଲାଷ୍ଟ ସରିବ। ଯେତିକି ଅଛି ଆଜି ସବୁତକ ଯାଉଛି ସଫା କରିବି। ଖରା ଟିକେ ଦେଇଛି, ଜଣା ନାହିଁ। ବାଙ୍ଗଲୋରରେ ପାଗ ତ ଏମିତି ଅଛି, ଅଚାନକ ଖରାପ ହେଇଯିବ, ବର୍ଷା ଫର୍ଷା ହେଇଯିବ। ଆଜି ତ ଯେହେତୁ ଖରା ଦେଇଛି, ଯାଉଛି ଯେତିକି କପଡ଼ା ଅଛି ସବୁତକ ସଫା କରି ଶୁଖେଇଦେବି। ତାପରେ ଆସିଲେ ରୋଷେଇ କରିବା। ଶୋଇବା ପୂର୍ବରୁ ଭାତ ଡାଲି କରିଦେଇଥାଏ। ଏବେ ଡାଲିଟା ସିଝେଇ ଦେଇଛି, ଡାଲିଟାକୁ ଟିକେ ବଘାରି ଦେବା। ତାପରେ ଆଜିର ରେସିପି ହେଉଛି ଆମର ଅଣ୍ଡା ତରକାରୀ। ସଣ୍ଡେ ଦିନ ଚିକେନ୍ ଖିଆ ହେଇଥିଲା, ଆଉ ଇଆଡ଼େ ବି ବାହାରେ ରହିଥିଲୁ ଏତେ ଦିନ ହେଲା, ତ ଏପଟ ସେପଟ ଇଆଡ଼ୁ ସେପଟ ଖିଆ ହେଇକି ଆଜି ଆଉ କିଛି ଆଣିବାକୁ ମନ ହେଲାନି। ସେଥିପାଇଁ ଆଜି ଅଣ୍ଡା ତରକାରୀ ହେବ। ସକାଳୁ ତ ଆପଣମାନେ ଦେଖୁଛନ୍ତି ଅଣ୍ଡା ଭାଜିଲି। ପତିଦେବ ଆମର ପଖାଳ ଖାଇକି ଗଲେ। ତାଙ୍କର ପଖାଳଟା ହେଉଛି ବେଷ୍ଟ। କିଛି ଦିଅ କି ନ ଦିଅ, ସକାଳୁ ପଖାଳ ଯଦି ଦେଇଦେବ ନା, ତାଙ୍କର ଆଉ କିଛି ଦରକାର ନାହିଁ। ସେ ପଖାଳ ଖାଇକି ପଳେଇଛନ୍ତି ଅଫିସ୍। ଏବେ ଆମେ ଡାଲିଟାକୁ ବଘାରି ଦେବା। ତାପରେ ଅଣ୍ଡା ତରକାରୀ ପାଇଁ ସବୁ ରେଡ଼ି କରିଦେଇଥିଲି, ମସଲା କଟାକଟି କରିକି ସବୁ। ଅଣ୍ଡା ବି ସିଝେଇ ଦେଇଥିଲି। ସେ ଆକ୍ଚୁଆଲି ଯିବା ଭିତରେ 10ଟା ଭିତରେ ମୁଁ ସବୁ କାମ ସାରିଦିଏ। ପଖାଳ ଯେଉଁ ପଖାଳ ପାଇଁ ତାଙ୍କ ପାଇଁ କିଛି ଭଜା ଭଜି କରେ। ସେଇ ଟାଇମ୍ରେ ମୁଁ ଭାତ, ଡାଲି ଆଉ ଯାହା ପନିପରିବା ରୋଷେଇ ହେବା ପାଇଁ ଖରାବେଳ ପାଇଁ ତରକାରୀ ହେରିକା କି ଭଜା ଭଜି ପାଇଁ ସବୁ କଟାକଟି କରିଦିଏ। ସେ ଗଲା ପରେ ସଫା କରିବାକୁ ଯାଏ ଭାରି। ସଫା କରିକି ଆସିଲେ ରୋଷେଇ କରେ। ବାଥରୁମ୍ରେ ଟିକେ ସଫା କରିବାକୁ ସୁବିଧା ହୁଏନି, ପ୍ଲେ ଯେହେତୁ ଟାଇଲ୍, ସେଥିପାଇଁ ସଫା କଲେ ମୋତେ ଟିକେ ଭଲ ଲାଗେନି। ସଫା ତ କରି ହୁଏନି। ଇଆଡ଼େ ବାଥରୁମ୍ଟା ଟିକେ ଛୋଟ, ସ୍ପେସ୍ କମ୍ ଯୋଗୁଁ ମାନେ ସଫା କରି ହୁଏନି। ସେଥିପାଇଁ ଛାତ ଉପରକୁ ନେଇଗଲେ ଛାତ ଉପରେ ଟିକେ ଭଲସେ ଆରାମସେ ସଫା କରିହୁଏ। ସେଇଠି ସଫା କରିକି ଆସିଲା ପରେ ତାପରେ ମୁଁ ରୋଷେଇ କାମରେ ଲାଗିଯାଏ। ପିଆଜଟା ଆମର ବ୍ରାଉନ୍ କଲର୍ ହେଇ ଗଲାଣି। ଏବେ ସେଥିରେ ଡାଲିଟାକୁ, ସିଝେଇକି ରଖିଥିବା ଡାଲିଟାକୁ ଡାଲିଟା ଟିକେ ଫୁଟିଯାଉ, ତାପରେ କାଢ଼ି ଦେଇକି ଆମର ଅଣ୍ଡା ତରକାରୀ ପାଇଁ ପ୍ରିପାରେସନ୍ କରିବା। ଅଣ୍ଡା ତରକାରୀ ପାଇଁ ଫାଷ୍ଟ ଆଳୁଟାକୁ ଟିକେ ଭାଜିଦେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆଳୁଟା ତ ସେପଟେ ଭଜା ହେଉଛି, ଏପଟେ ଅଣ୍ଡାକୁ ଆମର ଫାଳ କରି କାଟି ଦେଇଛି, କାରଣ ଆଙ୍କୁ ଟିକେ ଗୋଟା ଅଣ୍ଡା ତରକାରୀ କଲେ ପସନ୍ଦ ନୁହଁ। ସେଥିପାଇଁ ସବୁବେଳେ ସେ କୁହନ୍ତି କି ଏମିତି ଫାଳ କରିକି ରୋଷେଇ କରିବା ପାଇଁ। ତ ଫାଳ କରିକି ହିଁ ମୁଁ ରୋଷେଇ କରୁଛି ଅଣ୍ଡା ତରକାରୀ। ଆଳୁଟା ଆମର ଭଜା ହେଇସାରିଲାଣି। ଏପଟେ ପିଆଜ, ଟମାଟର ସବୁ ମସଲା ପାଇଁ ରେଡ଼ି କରିଦେଇଛି। ଏବେ ଅଣ୍ଡାଟାକୁ ଭାଜିଦେବା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ତାପରେ ମସଲା କଷା। ଅଣ୍ଡାଟି ଏବେ ଆମର ଭାଜିକି ତରକାରୀ ପାଇଁ ପ୍ରସ୍ତୁତ ହେଇସାରିଲାଣି। ତେଲଟା ବି ଏପଟେ ଗରମ ହେଇସାରିଲାଣି। ସେଥିରେ ଫାଷ୍ଟ ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାଟା ଆଡ଼୍ କରିସାରିଲା ପରେ କଞ୍ଚା ରାଗ ଆଡ଼୍ କରିବା। ଆପଣମାନେ କନଫ୍ୟୁଜ୍ ରହୁଥିବେ ମୁଁ ଏଟା କଞ୍ଚା ରାଗ କାହିଁ କହୁଛି ଆଉ ରାଗ ଗୁଣ୍ଡ କାହିଁ କହୁଛି। ଆକ୍ଚୁଆଲି ମୋ ଜେଜେ ଶ୍ୱଶୁରଙ୍କ ନାଁ ପଡ଼ୁଛି, ସେଥିପାଇଁ ମୁଁ ଏ ନାଁଟା ଧରିପାରୁନି। ସେଥିପାଇଁ କଞ୍ଚା ରାଗ, ଶୁଖିଲା ରାଗ, ନଚେତ୍ ରାଗ ଗୁଣ୍ଡ ଏମିତି ମୋତେ କହିବାକୁ ପଡ଼ୁଛି। ଠିକ୍ ଅଛି, ଚଳିବ, କିଛି ନାହିଁ। ତାପରେ ପିଆଜଟା ଆଡ଼୍ କରିଦେବା। ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। 2ରୁ 3 ମିନିଟ୍ ଭାଜି ସାରିଲା ପରେ ପିଆଜ କଲର୍ ଆମର ବ୍ରାଉନ୍ କଲର୍ ହେଇଯିବ। ପିଆଜଟି ଆମର ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ସେଥିରେ ରାଗ ଗୁଣ୍ଡ ଆଡ଼୍ କରିଦେବା। ମୁଁ ସବୁବେଳେ ଏଇ ପିଆଜରେ ହିଁ ରାଗ ଗୁଣ୍ଡ ଆଡ଼୍ କରେ। ଆଉ ଗ୍ୟାସ୍ ସିମ୍ କରିକି ରାଗ ଗୁଣ୍ଡଟା ଆଡ଼୍ କରିବେ, ନଚେତ ରାଗ ଗୁଣ୍ଡଟା ପୋଡ଼ିଯିବ। ଗ୍ୟାସ୍ଟା ସିମ୍ ରଖିକି ରାଗ ଗୁଣ୍ଡଟା ଆଡ଼୍ କରିବେ। ତାପରେ ମସଲାଟିକୁ ଆଡ଼୍ କରିଦେବା। ଆଜି ପୁଣି ସେମ୍ ମୋତେ ପ୍ୟାକେଟ୍ ମସଲା ୟୁଜ୍ କରିବାକୁ ପଡ଼ୁଛି, କାରଣ ମାର୍କେଟ ସେ ଯାଇନାହାନ୍ତି। ଆଜି ମେ ବି ମାର୍କେଟ ଯିବେ। ଆଜି ମାର୍କେଟ ଗଲେ ତାଙ୍କୁ କହିବି ଅଦା ଆଣିବା ପାଇଁ। ତ ପେଷ୍ଟରେ କାମ ଚଳେଇଦେବା ଆଜି ବି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଆଡ଼୍ କରିଦେବା। ତାପରେ ସେଥିରେ ଏବେ ଟମାଟରକୁ ଆଡ଼୍ କରିଦେବା। ଟିକେ ହାଲକା ପାଣି ଦେଇଦେବା। ଟମାଟରଟା ଆଡ଼୍ କରିସାରିଲା ପରେ କଷିବା ପାଇଁ ମସଲାଟା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 2ରୁ 3 ମିନିଟ୍ ବାସ୍ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଟିକେ ମସଲାଟାକୁ ଆମେ ଘାଣ୍ଟିଦେବା, ଦେଖିବା ଟମାଟୋଟା ସିଝିଲାଣି କି ନାହିଁ।
ସିଝିଗଲାଣି, ବାସ୍ ମସଲାଟା ଆଉ ଟିକେ ଆମର କଷି ହେଇଯିବ। ପୁଣି ଆଉ କିଛି ସମୟ ମସଲାଟି ଭଲ ଭାବରେ କଷି ହେଇସାରିଲାଣି। ସେଥିରେ କିଛି ଚିକେନ୍ ମସଲା ଆଡ଼୍ କରିଦେବା। ଆଳୁଟା ସେଥିରେ ଟିକେ ପକେଇ କିଛି ସମୟ ଆଳୁଟାକୁ କଷିଦେବା। ଏବେ ଆମ ଆଳୁଟା ବି ଭଲ ଭାବରେ କଷି ହେଇସାରିଲାଣି। ସେଥିରେ ଚାଲନ୍ତୁ, ଏବେ ଆଳୁଟା ଟିକେ ସିଝିବା ପାଇଁ ପାଣି କିଛି ଦେଇଦେବା। ଏବେ ଆଳୁଟା ସିଝିବା ପାଇଁ ତାକୁ ଘୋରେଇକି କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। 4ରୁ 5 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ଆଳୁଟା ଆମର ସିଝି ଯାଇଥିବ। ଏବେ ଆମ ଆଳୁଟା ସିଝି ସାରିଲାଣି। ସେଥିରେ ଏବେ ଅଣ୍ଡାକୁ ଆଡ଼୍ କରିଦେବା। ଟିକେ ଗୋଳେଇ ଦେଇକି କିଛି ସମୟ ଅଣ୍ଡାଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଅଣ୍ଡା ତରକାରୀଟି ହେଇସାରିଲାଣି। ଏଥିରେ ବାସ୍ ଖାଲି ଧନିଆ ପତ୍ରଟା ଆଡ଼୍ କରିବା ଆଉ ଗ୍ୟାସଟାକୁ ବନ୍ଦ କରିଦେବା। ଧନିଆ ପତ୍ର ବି ଆଡ଼୍ ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମ ଅଣ୍ଡା ତରକାରୀ ରେଡ଼ି। କାଲି ଯେହେତୁ ସଂକ୍ରାନ୍ତି, ମୁଣ୍ଡ ସଫା ହେବ, ସେଥିପାଇଁ ଆଜି ଚାଲନ୍ତୁ ଟିକେ ମୁଣ୍ଡରେ ତେଲ ଲଗେଇଦେବା। କାରଣ ଯେଉଁଦିନ ମୁଁ ମୁଣ୍ଡ ସଫା କରେ, ତା ପୂର୍ବ ଦିନ ମୁଣ୍ଡରେ ତେଲ ହିଁ ଲଗାଏ। ଭଲସେ ପୁରା ଜୁଡ଼ୁବୁଡ଼ୁ କରି ତେଲ ଲଗେଇଦେବି, ତା ପରଦିନ ସଫା କରେ। ଏମିତି ତେଲ ଲଗେଇକି ସବୁବେଳେ ଛାଡ଼େନି, କାରଣ ମୋ ଚୁଟି ଉପୁଡ଼େ ତେଲରେ ବେଶୀ ଦିନ ରହିଲେ ଚୁଟିଟା। ଇଆଡ଼େ ବି ଏଠି ବାଙ୍ଗଲୋରରେ ତ ପାଣି ପାଇଁ ମୋ ଚୁଟି ବହୁତ ଉପୁଡ଼ୁଛି। ସେଥିପାଇଁ ଆଉ ଭାବୁନି କି ତେଲଟା ଲଗେଇକି ରଖିବି। ଘରେ ବି ଆଗରୁ ୟୁଜ୍ କରେନି ଏତେ ତେଲ, ବାସ୍ ସଫା କଲା ପୂର୍ବ ଦିନ ଲଗାଏ। ଏଠି ବି ସେମ୍ ସେମ୍ କରୁଛି, ସଫା କରିବା ପୂର୍ବ ଦିନ ତେଲ ଟିକେ ଲଗାଉଛି ମୁଣ୍ଡରେ, ତା ପରଦିନ ସଫା କରିଦେଉଛି। ଚାଲନ୍ତୁ, ଏବେ ଆମର ତେଲ ଲଗେଇବା। ଏବେ ଆମର ପତିଦେବ ଆସିକି ପହଞ୍ଚିଗଲେ। କ'ଣ ହେଇଛି ଜଣା ନାହିଁ, ଦେଖିବା ଚାଲନ୍ତୁ ପଚାରିବା କ'ଣ ହେଇଛି। ମୁହଁଟା ଦେଖିବା।
ମୁଁ ଦେଖେଇବି।
ହେଇଛି କ'ଣଟା?
ପଇସା ପଡ଼ିବ।
କ'ଣ ହେଲା କି?
ଟଙ୍କା 5 ଲକ୍ଷ ଦରକାର, ଦବ?
ମୁଁ କୋଉଠୁ ଆଣିବି?
ମୁଁ ଜାଣିନି।
ଖାଇବା ଆସ।
ଭଲ ହେଇକି ଡାକ। ଓକେ, ଆମ ରୁନୁ ଏବେ ଆମ ଖାଇବା ପାଇଁ ଖାଇବା ଲଗେଇ ଦେଇଛନ୍ତି। ଆମ ଲଞ୍ଚରେ ଆଜି ଅଛି ଅଣ୍ଡା ତରକାରୀ, ଭାତ, ଡାଲି ଆଉ ଲେମ୍ବୁ ଚକଡ଼ା। ଏଇଟା ତ ମୋର ଫେଭରେଟ୍। ତ ଚାଲନ୍ତୁ ଆମେ ଏନ୍ଜୟ କରି।
ଅଣ୍ଡା ତରକାରୀଟା ତ ରଖିଦେଇ ଖାଲି ଲେମ୍ବୁ ପିଆଜ ଦେଲେ ଚଳିଯିବ?
ନାଇଁ, ଲେମ୍ବୁ ପିଆଜ ଦେଲେ ଲେମ୍ବୁ ପିଆଜଟା ଦେଲେ କେମିତି ଚଳିବ?
ଫେଭରାଇଟ୍ କହିଲ ବା।
ଲେମ୍ବୁ ପିଆଜଟା ଦେଲେ କେମିତି ଚଳିବ? ଯାହାହେଲେ ଇଏ ଖାଇବା ଦରକାର ନା। ଆଉ ଖାଲି ମଣିଷ ଖାଲି ଲେମ୍ବୁ ପିଆଜ ଚଳିଯିବ କି?
ହଉ, ଖାଆନ୍ତୁ।
ହଉ, ଚାଲନ୍ତୁ ଆମେ ଖାଇବା ଆଜି। ଆଜି ଆମେ ସବୁଦିନ ଖାଉ, କିନ୍ତୁ ଆଜିର ଖାଇବାଟା ଷ୍ଟାର୍ଟ କରିବା, ଏଇଟା ମୋର କହିବାର ତାତ୍ପର୍ଯ୍ୟ। ତ ଆମ ରୁନୁ ଆମର ଆଗରେ ବସିକି ଭିଡ଼ିଓ କରୁଛନ୍ତି, କେବଳ ମୋର ହିଁ କରୁଛନ୍ତି, ତାଙ୍କର କାହିଁ କରୁନାହାନ୍ତି ଜାଣିନାହାନ୍ତି, ଜାଣିନି, କାହିଁକିନା ସେ ମେକଅପ୍ ନେଇନାହାନ୍ତି। ଏଇଟା ହେଉଛି ତାଙ୍କ ଭଲ ମାନେ ସିକ୍ରେଟ୍ କଥା ତାଙ୍କର, ମୁଁ କହିବି ତ।
ଏବେ ସେ ତାଙ୍କ ଖାଇସାରିକି ଅଫିସ୍ ପାଇଁ ବାହାରିଗଲେ। ଟିକେ ଅନଉ ବି ନାହାନ୍ତି, ସିଧା ସିଧା ଚାଲିଛନ୍ତି, ଫୋନ୍ ଦେଖିବାରେ ବ୍ୟସ୍ତ। ସେ ଅଫିସ୍ ଗଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଏବେ ସନ୍ଧ୍ୟାବେଳ ହେଇଗଲାଣି। ଏବେ ଚାଲନ୍ତୁ ନିନି ସହିତ ଖେଳିବା।
କିଏ ଏଠି ବଇଛି? କିଏ ବଇଛି? କୁଆଡ଼େ ଯିବ? କୁଆଡ଼େ ଯିବ? ଏ ହସିଦେଲ ନିନି, ହଛି।
ଏଇଟା କାଇଁ ନିନି? କାଇଁ ନିନି କାଇଁ? ଟାଟା କରିଦେଲ, ଟାଟା କରିଦିଅ, ଟାଟା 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 କରିଦିଅ। ସେମିତି ନାହିଁ, ଟାଟା କରିଦିଅ, ଟାଟା କରିଦିଅ ନିନି। ହାଇ, ଟାଟା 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 କରିଦିଅ। କୋଉଠି ଅଛି ନିନି? ହୁଁ। ପାନ ଦୋ, ଚୂନ ଦୋ, ଖଇର ଦୋ, ମିଠା ଦୋ, କାଳିଆ ବଳଦ ଗଲାରେ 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 ଗଲାରେ। ଢୁ ଢୁ ଢୁ। ନିନି ପେଟ ଢୁ ହବ, ଢୁ। ହାଇ, ଡାକିଦେଲ ଟିକେ ମାମାକୁ, ମାମା ଡାକିଦେଲ। ମାମା କାଇଁ? ମାମା ଇଲୋ, ମାମା ନେଇନି ନିନି କି ପଳେଇଛି ରେ। ନିନି ଡାକିଲ, ଡାକିଲ, ମାମା କୁଆଡ଼େ ଗଲା? ଡାକ, ମାମାକୁ ଡାକିଦିଅ, ମାମାକୁ ଡାକି ନିନି। ଓଇ।
ରାତି ଆଜି ଆସି 10ଟା ବାଜିଲାଣି। ତ ରୁନୁ ବି ସବୁ ତାଙ୍କର ଡିନର୍ ରେଡ଼ି କରିସାରିଲେଣି। ଆପଣମାନେ ଜାଣିଥିବେ ତ, ଆମେ ଯେତିକି 10ଟା ବେଳେ ହିଁ ଖାଇଦେଉ ଡିନର୍। ଆଉ ଦେଖିବା ଆଜି ସେ କ'ଣ ବନେଇଛନ୍ତି, କ'ଣ ନାହିଁ, କ'ଣ ତା ଟେଷ୍ଟ ଅଛି। ତ ମୋତେ ଆଜି ଅଫିସରୁ ଆସୁ ଆସୁ ହେଇଗଲା 7:30। ରୁନୁ କହିଥିଲେ କିଛି ଜିନିଷ ଆଣିବାକୁ, ଯେଉଁଟାକି ମୁଁ ଭୁଲି ଯାଇଥିଲି। ଆସିଲା ପରେ ସେ ମୋତେ ପୁଣି ପଠେଇଥିଲେ, ଯାଅ ନେଇକି ଆସିବେ ବୋଲିକା। ତ ମୁଁ ପୁଣି ଗଲି ଦୋକାନକୁ, ପୁଣି ତାଙ୍କ ପାଇଁକି ନେଇକି ଆସିଲି ଯାଇକି ସେଠୁ ଯାହା ସେ କହିଥିଲେ। ଇଭେନ୍ ସିଏ ବି ଗଲେ ଗୁପଚୁପ୍ ଖାଇଲେ, ଆପଣମାନଙ୍କୁ ସେଇଟା ତ ଦେଖେଇ ପାଇଲିନି। ତ କ'ଣ କରିବା ଆଉ, ନେକ୍ସଟ ଟାଇମ୍ ଏବେ ଗଲେ ଆପଣମାନଙ୍କୁ ଦେଖେଇଦେବି। ରୁନୁ ମାର୍କେଟ ଗଲେ ତାଙ୍କର ଫେଭରାଇଟ୍ ଦୋକାନ କେଉଁଟା ଗୁପଚୁପ୍ର, ସେ କେଉଁଠି ଖାଆନ୍ତି, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେବି ସେ ଜାଗାରେ। ସୋ ଠିକ୍ ଅଛି। ତ ଆମର ଏବେ ଡିନର୍ ଆଣିକି ପହଞ୍ଚି ସାରିଛନ୍ତି ରୁନୁ। ଆମର ଆଜି ଡିନର୍ ଅଛି ରୁଟି କୁ ଆମର ଅଣ୍ଡା ତରକାରୀ, ସକାଳର ଅଣ୍ଡା ତରକାରୀ ଇଏ ବୋଧେ।
କାରଣ 2 ଜଣ ମଣିଷ, ରାତିରେ ପୁଣି ରୋଷେଇ କରିବି କ'ଣ? ସକାଳେ ଯାହା ବି କଲେ ବଳି ଯାଉଛି।
ରୁନୁଙ୍କୁ କିଛି ନ କହିବାଟା ଭଲ, କାହିଁକିନା ତାଙ୍କ ପାଖରେ ବହୁତ ଲମ୍ବା ଏକ୍ସପ୍ଲେନେସନ୍ ଥାଏ। ତ ମୁଁ ସେଥିପାଇଁ କିଛି ତାଙ୍କ ସହିତ ଯୁକ୍ତି କରେନି। ତ ଲେମ୍ବୁ ଏଇଠି ଥୁଆ ହେଇଛି, ଚକଡ଼ି ନାହାନ୍ତି ସେ ଏପର୍ଯ୍ୟନ୍ତ। ଆଉ କାରଣ ଖାଇବା ଷ୍ଟାର୍ଟ କଲା ପରେ ହିଁ ଚକଡ଼ିବେ।
ଖାଇବା ଷ୍ଟାର୍ଟ କର, ମୁଁ ଚକଟି ଦେବି।
ଆଉ କାଲିର କ୍ଷୀରି ବି ସେଇଠି ଥୋଇଛନ୍ତି, ମୁଁ ଦେଖି ସାରିଛି ସାଇଡ଼୍ରେ। ଆଉ କୁହନ୍ତି ଆଉ 3 ଦିନ ଖାଇଲା ପରେ ହିଁ ସେ ସରିବ ସେ କ୍ଷୀରି। ଠିକ୍ କହିଲି ନା?
ଆଜି ସରିବ।
ଆଜି ସରିବ। ସୋ ଠିକ୍ ଅଛି।
ତମେ ଖାଉନ, ମୁଁ କେତେ ଖାଇବି? ହଁ, ଏକୁଟିଆ।
ତ ଠିକ୍ ଅଛି, ଚାଲନ୍ତୁ ଆମେ ଖାଇବା ଆମର ଡିନର। ସୋ ଆପଣମାନେ ବି ଯାଆନ୍ତୁ ଖାଇବେ ଆଉ ରେଷ୍ଟ କରିବେ। ସୋ କାଲି ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, good bye, good night.